ନେଇ ତିନି ଦଳ ରଶି ଭିଡ଼ାଭିଡ଼ି, ଜନତା ହେଉଛନ୍ତି ରଡି। ଅଞ୍ଚଳର ସମସ୍ୟା ହେବ ମୁଖ୍ୟ ମୁଦ୍ଦା। ଗହ୍ମା ପୁନେଇରେ ମାଇ ମାଇ ନେତା। ସରକାରୀ ଦଳ ବିଜେପିକୁ ମିଳିଗଲା ଚାନ୍ସ, ବିଜେଡି କଂଗ୍ରେସ ମାରୁଛନ୍ତି ବାଉନ୍ସ। ନୂଆପଡ଼ା ଆସନ ପାଇଁ ମଇଦାନରେ ନେତାଙ୍କ ଭିଡ଼ ସହ ଜାରି ରହିଛି ଜୋରଦାର ପ୍ରଚାର କାର୍ଯ୍ୟକ୍ରମ। ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ଛାମୁଆ ନେତା ପ୍ରାର୍ଥୀଙ୍କ ପଛରେ ଛାଇ ପରି ରହି ବିଜୟର ସବୁ କୌଶଳ ଶିଖାଇବାରେ ବ୍ୟସ୍ତ ଅଛନ୍ତି। ଏତିକି ବେଳେ କାହା ପାଇଁ ନୂଆପଡ଼ା ବିଜୟ ନିହାତି ଦରକାର ବୋଲି ଚର୍ଚ୍ଚା ହେଉଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ଘମାଘୋଟ ଲଢ଼େଇ। ସ୍ୱର୍ଗତ ଢୋଲକିଆ ବିଜେଡିର ବିଧାୟକ ସହ ମନ୍ତ୍ରୀ ଥିଲେ। ତାଙ୍କ ନେତୃତ୍ୱରେ ନୂଆପଡ଼ାରେ ବିଜେଡିକୁ ଅଦ୍ଭୁତପୂର୍ବ ସଫଳତା ବି ମିଳିଥିଲା। ଏବେ ବି ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଭୋଟ ମଧ୍ୟ ରହିଛି। ଯଦିଓ ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଆଉ ବିଜେପି ଉପରେ ଭରସା କରି ସରକାରକୁ ଆସିବାକୁ ଆଶୀର୍ବାଦ କରିଛନ୍ତି, ଠିକ୍ ସେତିକି ବେଳେ ସରକାରୀ ଦଳ କଳେ ବଳେ କୌଶଳେ ନୂଆପଡ଼ା ଆସନଟିକୁ ସୁରକ୍ଷିତ ରଖିବାକୁ ସବୁ ପ୍ରକାର ପ୍ରୟାସ କରିବ, ଯାହା ବିଜେପି ବିଜେଡିକୁ ଧୂଳିସାତ କରିବାକୁ ସବୁଆଡ଼ୁ ପ୍ରୟାସ କରି ରଖିଛି। ପ୍ରଥମେ ବିଜେଡିର ପ୍ରାର୍ଥୀ ଛଡ଼ାଇ ନୂଆପଡ଼ାର ମୂଳ ଭୋଟକୁ କନଭର୍ଟ କରିବାକୁ ଚେଷ୍ଟା କରିସାରିଛି ବିଜେପି। ଅନ୍ୟପଟେ ଲୋକମାନଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ହେଉଛି, ଯଦି ବା ବିରୋଧୀ ଦଳର କୌଣସି ପ୍ରାର୍ଥୀଙ୍କୁ ଜିତାଇବେ, ତେବେ କୌଣସି କାର୍ଯ୍ୟ ସରକାରରେ ଥିବା ବିଜେପି କରାଇଦେବ ନାହିଁ, ଯାହା ସାଧାରଣରେ ଏକ ପ୍ରସଙ୍ଗ ଭିତ୍ତିକ ଯୁକ୍ତି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେବେ ନୂଆପଡ଼ାରେ ବିଗତ 24 ବର୍ଷ ସରକାରରେ ଅନେକ କାର୍ଯ୍ୟ ସମ୍ପୂର୍ଣ୍ଣ ରହିଛି। ବିଜେପି ଜିତିବାର ରାସ୍ତା ପରିଷ୍କାର ହେଲା। ଏବେ ସଫା ଦିଶିଲା କିଏ ଜିତିବ, କିଏ ହାରିବ, ଯାହା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ତ୍ରିମୁଖ ଲଢ଼େଇରେ ଏବେକାର ତଥ୍ୟ ଅନୁସାରେ ବିଜେପି 1 ନମ୍ବର, ବିଜେଡି 2 ନମ୍ବର ଓ କଂଗ୍ରେସ 3 ନମ୍ବର ଥିବାବେଳେ ପ୍ରଚାର କାର୍ଯ୍ୟ ଏବେ ଲୋକପ୍ରିୟତାରୁ ଜଣାପଡ଼ୁଛି। ନିର୍ବାଚନ ମଣ୍ଡଳୀ ସ୍ଥିତି ଏବଂ ନିର୍ବାଚନୀ ପ୍ରକ୍ରିୟାକୁ ଦୃଷ୍ଟିରେ ଦେଲେ ଯାହା ଜଣାପଡ଼ୁଛି, ଆଉ ଚର୍ଚ୍ଚା ହେଉଥିଲା ଯେ ସରକାରୀ ଦଳକୁ ଯିବ ନୂଆପଡ଼ା ଆସନ, କାରଣ ବିଜେଡିର ଗଡ଼ ହୋଇଥିଲେ ସୁଦ୍ଧା ରାଜ୍ୟରେ ଆଉ ବିଜେଡିର ସ୍ଥିତି ନାହିଁ। ସରକାର ଚାଲିଯାଉଛି, ତା ସହ ନବୀନଙ୍କ ଲୋକପ୍ରିୟତା ନୂଆପଡ଼ାରେ ରହିଥିଲେ ମଧ୍ୟ ବିରୋଧୀ ଦଳର ନେତାଙ୍କୁ ଜିତାଇ ଲୋକ ନିଜ ଭୋଟକୁ ନଷ୍ଟ ହେବାକୁ ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସର ଭୋଟ ନୂଆପଡ଼ାରେ ଗତ 24 ନିର୍ବାଚନ ବେଳେ ବି ନଥିଲା କି ସମ୍ଭାବନା ନଥିବା ଜଳଜଳ ଦିଶିଗଲାଣି। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ ଏ ଉକ୍ତି ବା ରାଜନୀତିରେ କିଛି ବି ଅସମ୍ଭବ ନୁହେଁ ଏ ଉକ୍ତି। କର ବା ମର ସ୍ଥିତିରେ ନୂଆପଡ଼ାରେ ସବୁ ଦଳ ବଳ ଖଟାଇବେ। ତେବେ ସମସ୍ତ ଦଳମାନଙ୍କ ପାଇଁ ପରୀକ୍ଷା ପାଖେଇ ଆସୁଥିବା ବେଳେ ଜଣାପଡ଼ିବ କିଏ ଖଟାଇଥିଲା କେତେ ବଳ।